ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜି ଭିଡ଼ିଓ ମୋ ବୋଉର ମୋର ଆରମ୍ଭ କରୁଛୁ। ଆଉ ମୁଁ ଟିକେ ପଳେଇଥିଲି ଏ ସିଫ୍ଟ କାଲି। ଏ ସିଫ୍ଟ ଯିବା ବେଳକୁ ବୋଉର ଏମିତିଆ ହାଲତ ଦେଖିକି ମୁଁ ଆଉ ଡ୍ୟୁଟି ଗଲିନି। ଆମେ ପଳେଇଥିଲୁ କଟକ, ଡକ୍ଟରଙ୍କ ପାଖକୁ ଦେଖେଇକି ଆସିଲୁ। ଗୋଟେ ଦିନ ସିଏ ମେଡ଼ିସିନ ଖାଇଲେଣି, ବାକି ସକାଳେ ଟିକେ ଆଉ ଜୋରେ ଫୁଲି ଯାଇଥିଲା ନା ଶୋଇକି ଉଠିଲା ବେଳକୁ। ଏବେ ଟିକେ ନର୍ମାଲ୍ ଅଛି। କ'ଣ ହେବ ଦେଖିବା। ଆପଣମାନେ ଯିଏ ଯେଉଁ କମେଣ୍ଟ କରିଛନ୍ତି ଟେଷ୍ଟ କରିବା ପାଇଁ, କ'ଣ କରିବା, ମୁଁ ସବୁ କରିବି। ବାକି ବର୍ତ୍ତମାନ ଫାଷ୍ଟ କାମ ହେଉଛି ବୋଉର ଫୁଲାଟା କମିବ, ତା ଦରଜଟା କମିଲେ, ତାର ଗୋଟେ ଦାନ୍ତ ଭାଙ୍ଗିଥିଲା ଅଧା, ସେଇଟା ଆମ ପୋଡ଼ା ହେବ। ପ୍ଲସ୍ ଏଇ ଫୁଲାଟା ଟିକେ କମିଗଲା ପରେ, ବୋଉର ଟିକେ ଯେଉଁ କଷ୍ଟଟା ଫିଲ୍ କରୁଛି ସେଇଟା କମିଲା ପରେ, ତାର ଯାହା ଯାହା ଟେଷ୍ଟ ଆପଣମାନେ ସବୁ କହିଛନ୍ତି, କମେଣ୍ଟ କରିଛନ୍ତି, ସେଇଟା ସବୁ ଆମେ ଟେଷ୍ଟ କରିବା, ଟ୍ରାଏ କରିବା ଗୋଟେ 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 ସବୁ। ବାକି ମୋ ବୋଉ ପୁରା ଚାଙ୍ଗା ହେଇଯିବ। ଆଉ ବୋଉ ଟିକେ ହସିଦେନି, ହସ ଟିକେ।
ଯା, ଆମ୍ବ ଆଣିବୁ ଯା।
ହଁ।
ଆମ୍ବ।
ଗଛରେ ଆମ୍ବ ପାଚିଛି, କହୁଛି ଆମ୍ବ ଆଣିବୁ। ସେଇଟା ପାଚିନି, ଯେ ଦେଖିକି ଆସିଲି, ସେଇଟା ଖାଲି ହଳଦିଆ ପଡ଼ିଛି, ପାଚିନି।
ସେଟା ଖସି ପଡିବ ନହେଲେ। ମୂଳରୁ ଶୁଖିକି ହଳଦିଆ ପଡିଯାଇଛି। ଟିକେ ହାତ ମାର, ଯଦି ଖସି ପଡିବ, ଖସି ପଡିବ।
ଆଚ୍ଛା ହଉ, ଖାଇସାରିବା, ତାପରେ ଯିବା। ଆଉ ଶୁଭଲକ୍ଷ୍ମୀ ଏପଟେ କ'ଣ କହୁଛନ୍ତି? ଖାଇନାହାନ୍ତି ବହୁତ। ଖାଇଛୁ, ମେଡ଼ିସିନ ଖାଇଛୁ, ସବୁ ଓକେ। ଏବେ ଟିକେ ବିନ୍ଧା କମ୍ ସବୁ ଠିକ୍ ହେଇଯିବ ମୋ ବୋଉର। ଦେଖ।
ଯା, ଖାଇଦେବୁ ଯା।
ତ ଆମର ଲଞ୍ଚ ରେଡ଼ି। ଦଳାଦଳି, ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ରସୁଣ ପୋଡ଼ା।
ଟାକୁଆ।
ଟାକୁଆ। ତ ଶାଗ ଭଜାଟା ପୁରା ନଗଦ ଶାଗ ଭଜାଟା। ଯେତିକି ଦଳାଏ ସେତିକି ଖାଅ।
ପୂର୍ବରୁ ଝଗଡ଼ାଟା ଗଲା କହୁଥିଲ, କହୁନୁ କ୍ୟାମେରା ଆଗରେ।
କ୍ୟାମେରା ଆଗରେ ଖାଅ ଖାଅ। ମୁଁ ବାର ବାର ମନା କରୁଛି, ମୋତେ ଅପେକ୍ଷା କରିବନି 3ଟା ଯାଏ।
ଏତେ ଆକ୍ଟିଂ ଏଥିପାଇଁ ତ କହିବି, କାକୁଡ଼ି କଣ ପାଇଁ ଚାରି ଖଣ୍ଡ ନ ହେଇକି ଚୁନ ଚୁନ କରି କଟା ହେଲା, ସେଇଥିପାଇଁ ରାଗୁଥିଲି। ମିଛରେ ଆକ୍ଟିଂ କରିଦେଲେ। କେତେ ପ୍ଲାନ୍।
କଣ ନା?
ତମର।
ଝିଅ ଛୁଆଙ୍କର ପ୍ଲାନିଂରେ ପାଇଗଲେଣି ଜମା। ମାନେ ଖିଆପିଆ ସରିଲା ଆଉ ଇଏ ଏଇଟା ବାହାରିକି ରେଡ଼ି। ଇଏ ଯିବ ଆଜି, ଆସିଥିଲା ଏତେ ଦିନ ହେଲା, ପଳେଇବ। ତାର ମେନ୍ କଥା ହେଉଛି ସେ କାଲି ଯିବା କଥା। କାଲି ବୋଉର ଦେହଟା ଭଲ ନଥିଲା ତ ସେଇଥିଲାଗି ଆମେ କଟକ ପଳେଇଲୁ ବୋଲି ସିଏ ରହିଲା ତା ଦେଇ ସାଙ୍ଗରେ। ତ ଆଜି ବାହାରିଛି ଯିବା। ଆଉ ଆମ୍ବ ପାଚି ଯାଏ, ତତେ ଟିକେ ଦେଖେଇଦେବି। ଯଦି ଭଲସେ ପାଚି ନଥିବ ଆସିବନି, ଯଦି ପାଚିଥିବ ଟିକେ ତୁ ଖାଇକି ଯିବୁ ଆଉ ତ ଭାଗ ପଡ଼ିବ। ଆଉ ବୋଉ କହୁଥିଲା ଏଠି ପାଚିଛି ବୋଲି ଆମ୍ବ, ଦେଖିଦେବା। ଏ ଆମ୍ବ ହେଇନି, ଏ ଆମ୍ବ ବି ହେଇନି। ଏ ଆମ୍ବଟା ପୁରା ହଳଦିଆ ପଡ଼ିଗଲାଣି ହେଲା, କିନ୍ତୁ ମୋତେ ଲାଗୁଛି ଆଉ ଗୋଟେ ଦିନ 2 ଦିନ ଲାଗିବ। ଏଇଟା ପାଚିଛି ବୋଲି। ଇସ୍, ନସି ବାହାରି ପଡ଼ିଲାଣି କ'ଣ ଏଥିରୁ? ଟିକେ ହଲିଗଲା, ନସି ବାହାରିଲା ସାଙ୍ଗେ ସାଙ୍ଗେ। ହେ, ଇଏ ଖସିଯିବ ଦେଖିବ। ହଁ, ଆମ ଆପୁ ଆଜି ପଳେଇବ, ତା ସାଙ୍ଗରେ ଗୋଟେ ରିଲ୍ସ କରିଦେବା। ଆଉ କ'ଣ କହୁଛନ୍ତି, କରିବୁ ନା? ହଁ, ରିଲ୍ସ ରେଡ଼ି। କୋଉ ରିଲ୍ସଟା କରିବୁ? ଏ ଚିରିଂ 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 ସେଇଟା? ହଁ, ଆଉ
ଚାଲ ଦେଖିବା, ଆଉ ଯୋଉଟା ବାହାରିବ କରିବା ଆଉ।
ଯିବା। ସିଏ ତ ଯିବ, ତମେ କୁଆଡ଼େ ବାହାରିଲ?
ମୁଁ ଯିବି ତାକୁ ଛାଡ଼ିବ।
ଛାଡ଼ିବାକୁ। ଆକ୍ଚୁଆଲି ସିଏ ବାହାରିଲେ ସିଏ ଯିବ ନା, ଆଉ ଇଏ ବି ସାଙ୍ଗରେ ଯାଉଛନ୍ତି, ତାକୁ ଟିକେ ବାଟେଇ ଦେଇକି ପ୍ଲସ୍ ଆମେ ଟିକେ ମାର୍କେଟ ଯିବୁ, ରାସନ ଜିନିଷ କିଛି ଆସିବ। ତ ବାପା ପଳେଇଛନ୍ତି ତାସ ଅଫିସ୍, ଆମେ ନେଇକି ପଳେଇ ଆସିବୁ ଏକାଥରେ। ଆଉ ଜିତି କବାଟ ଦେଇଦେବୁ। ହଁ, ଆଉ କ'ଣ କହିବୁ? ପୁଣି କେବେ ଆସିବୁ?
ପାଠ ପଢିକି ଚାକିରି ବାକିରି କରିକି ଆସିବୁ। ସେମିତି ଆସିବୁ ହେଲା।
ଚାଲେ, କ'ଣ କହିବ ଆଉ ତମ ଭଉଣୀକୁ?
କହିବି ଯାଇକି ମନ ଦେଇକି ପାଠ ପଢ।
ପାଠ ପଢ। ବହୁତ ଦିନ ଆସିକି ଏନ୍ଜୟ କରିଦେଲୁ।
କରିଦେଲୁ।
ବାକି।
ଆସିଥିଲା ଘରକୁ, ତାପରେ ଦେହ ଖରାପ ହେଇଗଲା, ରହିଲା ରହିଲା ରହିଲା, ତାପରେ ତମ ପାଖକୁ ରାଖି ସାରିକି ପଳେଇ ଆସିଲା। ଏତିକି ଦିନ ସବୁ ରହି ରହି ଯାଇଛି। ସବୁ ପାଠ ବି ସେତିକି ପଢିବାର ଅଛି, ନୁହେଁ କି? ତାକୁ ଏଇଠୁ ମିଳିଯିବ ବସ୍, ତାକୁ ଏଇଠି ଛାଡ଼ିଦେବୁ, ଆମେ ଯିବୁ। ଆଉ ତ ସାଙ୍ଗମାନେ, ଆସୁ ଆସୁ ଜଷ୍ଟ ବସ୍ ଗୋଟେ ପଳେଇଲା। ଏବେ ଅଧଘଣ୍ଟେ ପରେ ଆସିବ। ତ ସେମାନେ ଗାଡ଼ିରେ ବସିଛନ୍ତି, ଆମେ ଟିକେ ୱେଟ୍ କରିଦେବା। ଆଉ ଗାଡ଼ି ଏବେ ପଳେଇଲା ବା ଗୋଟେ, ଜଷ୍ଟ ଆମେ ଆସୁ ଆସୁ। ତ ଏଇ ଗାଡ଼ି ଆସିଲା, ଯିବ, ଚଢ଼ିବ ତାର, ଦେଖିକି ସିଟ୍ ଫିଟ୍। ଟାଟା କରିଦିଅ।
ସିଏ ଆଉ ଅନଉଛି ନା?
ସିଏ ଆଉ ଅନେଇବନି, ତା ଟାଇମ୍ ହେଇଗଲା, ଆଉ ଅନେଇବନି। ଭିଡ଼। ହଁ।
ଯାଉ।
ହଁ, ମିଳିଯିବ, ସିଟ୍ ମିଳିଯିବ। ପ୍ରତ୍ୟେକ କେତେ ଲୋକ ଆଡ଼ୁ ଆସନ୍ତି, କିନ୍ତୁ ଫିର୍ ବି ଭିଡ଼ ଅଛି ବସଟା। ଛାଡ଼ିଲା ଗାଡ଼ି ଆଉ। ହଁ।
ଏତେ ଲୋକ ଅଛନ୍ତି ନା।
ଏବେ ଛାଡ଼ିଦେଲୁ ଆମେ ତାକୁ, ଆଉ ସେ ତାର ସିଟ୍ ପାଇଗଲା ଆଗରେ। ଏ ଫୋନ୍ କରିଥିଲେ, ଆଗ ସିଟ୍।
ଆଗ ଆମେ ଦେଖିବେ।
ସେ ଯାଇ ଭଲ ଭଲ ପହଞ୍ଚିଯାଅ, ଆମେ ବି ଭଲ ଭଲ ଆମର ମାର୍କେଟଟା ସାରିଦେଇକି ଫେରି ଆସିବା। ସାଙ୍ଗ ଅଟୋ ଛିଡ଼ା ହେଇଛି, ସେ ସେଇ ଗୋଟେ ଆଡ଼ୁ ଚାଲ ଏକାଥରେ, ଆଉ ଯାହା ଧରିବ ଧରି ଧରି ଚାଲ। ଯୋଉଠୁ ଧରୁଛ ଧର, ଯୋଉଠୁ ଧରିବ ୱାନ୍ ସାଇଡ଼୍ ଡାଇରେକ୍ଟ ସେଇଠୁ ଧରିକି ଯିବ। ଆଳୁ କିଲୋ କେତେ ଲେଖା? ଆଳୁ କେଜି 55 ଟଙ୍କା। ଦେଖିବା ତମେ ଆଣିପାରିବ ନା ଅଛି କୋଉଟା ତମେ ଚା କରୁଛ।
ଏଇଟା, କିନ୍ତୁ ଏଇଟା ଛୋଟଟା ବି।
ଦେଖିବା ତମେ ପାଇବ ନା। ମତେ ଦେଖା ହେଇସାରିଲାଣି, ଛୋଟଟା ବି ଦେଖା ହେଇସାରିଲାଣି। ମୁଁ ଷ୍ଟାର୍ଟିଂରୁ ଦେଖିଦେଇଛି।
ତମେ ନଉଛ ନା, ଜାଣିଛ କୋଉ ଜାଗାରେ ଅଛି। ଚିନି ଛଡ଼ିଛି, କିନ୍ତୁ ଇଚ୍ଛା ହଉଛି।
କୋଉଟା ନେଇଯାଅ ସେଇଠି।
ନା, ଥାଉ, ସେଇଟା ଆଉ ସେଇ ସେଇ ଇଚ୍ଛାଟାକୁ ଛାଡ଼ି ନ ପାଇଲେ ସରିଲା ତ।
ହଁ। ସରିଲା।
ଆଉ ଆଜି ଗୋଟେ ଦିନ ପିଇଦବା ଏଇଆ ଭାବିକି ଆଉ ଚାଲ।
ଏଇଠି ଅଛି କି ମୁଗୁ ମୁଗୁ?
ବଡ଼, ଚାଲ, ଆଉ କିଛି ଆଉ
ଗୋଟେ ତରକାରୀ ଖାଇବ ଆଉ ଗୋଟେ ମଡ଼େଇ ଖାଇବନି ହେଲେ। ଏଇଟା କ'ଣ ଗୋଟା ଛାଣିବ କି ତମେ?
ହଁ ନା।
ଫାଳ ଫାଳ କରି। ଏଇଟା ବୋଉ ଟିକେ ଭଲ ପାଏ।
ବି ହବ ଅଧିକ ନା, ଚିନି ପକେଇ କରିବାକୁ ପଡ଼ିବ, ତମେ ଖାଇବନି।
ଏଇଟା ରାଇତା ବୁନ୍ଦି ତ।
ହଁ, ପ୍ଲେନ୍ ବୁନ୍ଦି।
ଆଉ ଏଇଟା ଗୋଟେ ଭଲ ଲାଗେ। କ'ଣ ଏଇଟା? ଦିଅ।
କୋଉଟା ଭଲ ବାସିବ?
ସବୁ ଗୁଡ଼ା ଗୋଟେ ଗୋଟେ ଦେଖିଦିଅ, ସବୁ ଦେଖିଦିଅ। ବୋଉର ସାବୁନ ଆଉ ଏଇଥିରୁ ଗୋଟେ ଯିବ।
ବୋଉଙ୍କ ଲକ୍ସ ସେଟା ନା ଥିଲା ବା?
ସରି ଯାଇଛି, ଲାଷ୍ଟ ହେଇଯାଇଛି।
Hello. Cash star Mr. Rajendra contact cash counter immediately.
ବୋଉର ଅଛି ନା ଯିବ?
Cash star Mr. Rajendra immediately cash counter present.
Lux.
ପିଙ୍କଟା cell price 39, 40 ଟଙ୍କା।
କ'ଣ କରିବ ଏଥିରେ? କ'ଣ ରଖିବ?
ନିଜେ ଖାଇଥାନ୍ତା, ରଖିଥାନ୍ତା ଗୁଣ୍ଡ ଫୁଣ୍ଡ।
ହୁଁ।
ଏଇଟା 2024ର।
କ'ଣ ଏଇଟା?
2023ର।
ଛୁଙ୍କ।
ହଁ। ନେଇ ଆସିଲ ସବୁ? ସବୁ ନେଇ ଆସିଲ?
ସବୁ ଯାହା ଯାହା ତମେ ପୁରେଇଲ ସେଇଟା ଆଣିଲି ଆଉ।
ଟାଟା।
ସରିଲା, ଯିବା ନା ଆଉ କିଛି ବାକି ଅଛି?
ଆଉ କିଛି ବାକି
ମୁଁ ଯେତେବେଳେ ଜିତକୁ ଆଣିକି ଆସେ, ସେମିତି ଟିକେ ପଚାରେ, ସରିଲା?
ମାନେ ଲାଷ୍ଟ ଖାଇବା।
ଯିବା, ସେ କହିବ।
ମୁଁ ତ ଆଉ କିଛି ଖାଇବିନି ନା।
ହଁ, ଯିବା, ଆଉ ଗୋଟେ କାମ ବାକି ଅଛି। ଆଉ ତମର କଣ ବାକି ଅଛି?
Sweet corn.
Sweet corn.
Fast food ବିଲକୁଲ ଖାଇବିନି।
ତମେ ମୋ ସାଙ୍ଗରେ, ତମେ ମୋ ସାଙ୍ଗରେ
ମୁଁ ପୁରା ଭାବି ଦେଇଛି ବାହାର ଖାଦ୍ୟ ଏବେଠୁ ବନ୍ଦ।
ଓ ରିଏଲି?
ମୁଁ କେତେ ଦେଖିକି ରିଲାଏନ୍ସରୁ ଆସିଲି, ମୁଗୁ ମୁଗୁ, ପେପର ବୋଟର ଡ୍ରିଙ୍କସ୍ ସବୁ।
ହଉ ଚାଲ।
ଏଇନା ସବୁ ପୁଣି ଆସିଛି ଇଏ ସବୁ ବେସନ ଲଡୁ ଆଉ ଯୋଉ ସୁନପାପୁଡ଼ି।
ଦେଖିବା। ଓକେ, ସୁଇଟ୍ କର୍ନ। ଚାଲ, ସୁଇଟ୍ କର୍ନ ନିଅ। ଗୁପଚୁପ ବାଲା ଆସିଛି, ଖାଇବ? ଖାଇଦିଅ। ସେଦିନ ଫେରି ଯାଇଥିଲ, ଟିକେ ଖାଇଦିଅ। ଆସ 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 ଆସ, ଟିକେ ଖାଇଦିଅ। ଫ୍ରୁଟ୍ସ ଟିକେ ନେଇଯିବା। ନେଉଆ ଭଲ ନେଉଆ ଅଛି, ଆହୁରି ବଡ଼ ବଡ଼ ଅଛି। କ'ଣ ତମେ ଏଇଆକୁ ରଖିଛ?
ଟିକେ ସେଉ ଟିକେ ନେଇଗଲି, ସାଙ୍ଗରେ ଟିକେ ନେଉଆ ଆଣିଲି। ମାର୍କେଟକୁ ଏବେ ନୂଆ ନୂଆ ଆସିଛି, ଆଉ ବୋଉକୁ ବି ଭଲ ଲାଗେ, ଆମ ସମସ୍ତଙ୍କୁ ଭଲ ଲାଗେ। ବାକି ବୋଉକୁ ଟିକେ ବି ଅଧିକ ପସନ୍ଦ। ମୋତେ ଯେମିତି ଅଧିକ ପସନ୍ଦ, ବୋଉକୁ ବି ସେମିତି ଅଧିକ ପସନ୍ଦ। ବୋଉ ଟିକେ ଖାଇବ ନେଉଆ। ଆଉ ୟାଙ୍କୁ ଗୋଟେ ଆଗକୁ ଆଣିକି ଦେଇ ଦେଇ ଯାଇଥିଲି, ସେ ଖାଉଛନ୍ତି। ନିଅ, ଏଥର ନେଉଆ ଅଛି, ମାକ୍ସିମମ୍ ସବୁ ପାଚି ଯାଇଛି। ଆସିଲେ ଟିକେ ସୁଇଟ୍ କର୍ନ ଖାଇବେ ସିଏ। ସୁଇଟ୍ କର୍ନ, ସୁଇଟ୍ କର୍ନ ଡାକିଲା। ସୁଇଟ୍ କର୍ନ, ସୁଇଟ୍ କର୍ନ ଚାଟ୍ ନା ଇଏ ସୁଇଟ୍ କର୍ନ ଚାଟ୍ ଗୋଟେ, ଆଉ ସେଥିରୁ ବି ଗୋଟେ। ସ୍ପେଶାଲ ଧର। ବଟରଟା ମାରିକି ଦଉଛନ୍ତି, ସେଥିପାଇଁ ଟେଷ୍ଟି ଲାଗୁଛି। ହଁ। 500। ହଁ। ଜିତର ଗୁପଚୁପ ତମର ହେଲ୍ଦି, ତାର ଅନହେଲ୍ଦି।
ମାନେ ମକାର ରେଟ୍ କେତେ ହେଲାଣି ଭାବ, ଏଇଟା 50 ଟଙ୍କା।
ହବ ଆଉ।
ତାପରେ ଏଇଟା ଖୋଲିକି ଦଉଛି ନା ଇଏଟା ଚାଟ୍ ବନେଇକି।
ଖୋଲିକି ତାପରେ ଚାଟ୍ ବନାଉଛି, ତା ଦେହରେ ପଡୁଛି ଯୋଉ ଏଟା କଣ?
ବଟର।
ବଟର ସବୁ ପଡୁଛି।
ସେଟା ବି ମାରିକି ଦିଅନ୍ତି, ଉପରେ ଲଗେଇ ଦିଅନ୍ତି, କିନ୍ତୁ ସେଟାରେ କମ୍ ୟୁଜ୍ ହଉଥିବ। ଏଟାରେ ଟିକେ ଗୋଳେଇକି ପୁରା ଦେବେ।
ଏଥିରେ କଣ ଅଧିକ ୟୁଜ୍ ହୁଏ ବଟର।
ତମ ଫେସ୍ ଗ୍ଲୋ କରୁଛି ଆଉ ସୁଗାର ଛାଡିକି।
ଚାଲ, ମୁଁ ଖାଲି କଥା କହୁଛ, ରଖ, ଚାଲ ଘରକୁ ଚାଲ।
ପେଟ କମିଗଲାଣି, ସେଇଥିପାଇଁ ମୁଁ ଛାଡିଛି।
ରଖ ରଖ, ତମେ ଏମିତି ବହୁତ ୱେଟ୍ କମିଗଲାଣି।
ତମ ପେଟ କାଇଁ କମିଗଲାଣି?
ସବୁ ମତେ ପାଟି କରୁଛନ୍ତି, ତମ ଘରେ ନେଇକି ତାକୁ ଖଟେଇ ଖଟେଇକା ତାଙ୍କର ୱେଟ୍ କମେଇ ଦେଲାଣି, ସେ ଝଡିଗଲାଣି। ଆଉ ତମେ ଆହୁରି ଯଦି ସୁଗାର ଫୁଗାର ଖାଇ ବନ୍ଦ କରିଦେଇକି ଆହୁରି ସ୍ଲିମ୍ ହେଇଯିବ, ମତେ ଆହୁରି ପାଟି କରିବେ ଲୋକମାନେ।
ହୁଁ ହୁଁ ହୁଁ
ଖୋଜି ହଉଛନ୍ତି କୁଆଡୁ ଖୋଲିବେ। ଭଗବାନ, ଏଇପଟଟା ଯଦି ଖୋଲି ଦେଇ ପଶିଯିବେ, ସେ ଭିତର ପଟୁ ଯାଇକି ଆରାମସେ ତଳୁ ଖୋଲି ପାରିବେ ସିଏ। କିନ୍ତୁ ଖୋଲୁଛନ୍ତି ଏଇଠି ରହିକି ସେ ତଳଟା ଖୋଲୁଛନ୍ତି। ପଛଆଡୁ ବାପା ଆସିଲେ। ନେବା ଖାଇଲୁ ନା ତୁ? ଭଲ ଲାଗିଲା ନା? ଦେଖ, ମୋ ବୋଉର ଭଲ ହେଇଯାଇଛି ପାଖାପାଖି, ମାନେ ଅଧାରୁ ଅଧିକ ନା। ବୋଉ କଥା କହିବା ଷ୍ଟାର୍ଟ କଲାଣି। ଏଇଟା କମିଯାଇଛି, ଆଉ ଖାଲି ଏଇଠୁ ଏତିକି ଅଛି। ଆଉ କଥା କହିବା ଷ୍ଟାର୍ଟ, ଖିଆପିଆ ଏବେ ବଢ଼ିଆ ସେ ଅଛି। ତୋ ବୋହୂ ତୋ ପାଇଁ ଆଣିକି ଆସିଛନ୍ତି ଲଙ୍କା। କହିଲେ ଆଜି ନେଇକି ଯିବି, ଲଙ୍କା ଚପ୍ କରିଦେବି ବୋଉ ଇଭିନିଂରେ ଖାଇବୁ ତ?
ଗୋଟେ ଖାଇବି ନା କେତେ ଖାଇବି?
ଆଉ ଗୋଟେ ତୁ ଖାଇବୁ, ତୋ ବାହାନାରେ ଆଉ ଆମେ ସବୁ ଖାଇବୁ। ଦେଖ, ଏଇଠି ତତେ ସମସ୍ତେ ଅପେକ୍ଷା କରିଥିଲେ ତୋ କଥା ଶୁଣିବାକୁ। ଟିକେ କହିଦେନି, ତୁ ଯୋଉ କଥା ପଦେ କହୁ, ତୋରି କଥା ପଦେ ଆଉ ତୋ ହସ ଶୁଣିବାକୁ ଅପେକ୍ଷା କରୁଛନ୍ତି ସବୁ। କହ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ, ଆଉ ଭିଡ଼ିଓଟା ଯଦି ଭଲ ଲାଗିବ କମେଣ୍ଟ ଛାଡ଼ିବ।
ମୋ ବୋଉର ଦେହ ଖରାପ, ଆଉ ମୋ ବୋଉ ସାଙ୍ଗରେ ମୁଁ ଭିଡ଼ିଓ କରୁଛି। ଆକ୍ଚୁଆଲି କାଲି ମୁଁ ଯେଉଁ ଭିଡ଼ିଓ ଛାଡ଼ିଥିଲି ନା, ମୁଁ ଘରୁ ଯେଉଁ ବାହାରି ଗଲି, ମୋତେ ଟୋଟାଲି ଇଚ୍ଛା ହେଲାନି ଭିଡ଼ିଓ କରିବାକୁ। ବୋଉର ଅବସ୍ଥା ଦେଖିକି ମୁଁ କଲିନି। ମୋ ମୁଡ଼୍ ପୁରା ଖରାପ, ମୁଁ ଖାଲି କରିବିନି। ତାପରେ ଆଜି ଯେଉଁ ଭିଡ଼ିଓ ସକାଳୁ ମୁଁ ଆଉ କଲିନି। ଫାଷ୍ଟ ଭାବିଲି ଯଦି ମୋ ବୋଉର ଦେହ ଭଲ ଥିବ ଆଜି ଭିଡ଼ିଓ କରିବି, ନହେଲେ ନାହିଁ। ଯାଉ ଭଗବାନ ଦୟାରୁ। ତମେ କରିଛ ଦିନରେ? ହଁ।
ହଁ, ପିଇବାକୁ ଦେଇଥିଲା, ତାକୁ କରିଛି ସବୁ।
କରିଛନ୍ତି ଭିଡ଼ିଓ? ହଉ, ମୁଁ ସେ କ'ଣ ଭିଡ଼ିଓ କରିଛନ୍ତି ଦିନରେ ପୁରେଇ ଦେବି। ବାକି ଯାହା ହଉ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବୋଉ ପାଇଁ ପ୍ରେ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଟିକେ ବୋଉ ଭଲ ଅଛି। ତାପରେ ଫୁଲ୍ ବଡି ଚେକଅପ୍ ଆମେ କରିବା।
ତାପରେ ସେ ଦାନ୍ତଟା ଗୋଟେ ଟିକେ ବିନ୍ଧା ହେଉଥିଲା, ସେଇଟାକୁ ଓପାଡ଼ା ଓପାଡ଼ି ବ୍ୟବସ୍ଥା କରିବା, ସବୁ କରିବା। କିନ୍ତୁ ଏବେ ବୋଉର ସ୍ମାଇଲ୍ଟା ଆମକୁ ଦରକାର, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ ଦରକାର, ତା କଥାବାର୍ତ୍ତା ଦରକାର। ଆପଣ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ନ କରନ୍ତୁ, କିଛି ମ୍ୟାଟର୍ ନାହିଁ, କିନ୍ତୁ ମୋ ବୋଉ କହିବା ଦରକାର। ହେଲା ଠିକ୍? ଚାଲ ତ ବୋଉ ବନେଇବ, ଟିକେ ଖାଇଦେବୁ। ଆଉ ଶାଶୁ ବୋଉ ମିଶିକି ବନଉନା। ଆଉ ଇଏ ଆସିକି ବଜାରରୁ।
ସିଝେଇବି।
ସିଝେଇବି।
ଆଉ ହେରା ରାଡୁ ରାଡୁ ହବ। ଟିକେ ଖାଲି ଟିକେ କଞ୍ଚା। ହଁ।
ସେ
ଏ ମା।
କୋଉଠି ସିଝା ଯାଏ ଏଗୁଡ଼ା?
ସେ ତା ଟାଇପର, ତମେ ତମ ଟାଇପର। ସେ ତାର ଆସେ ତାଙ୍କର ଆସିକି ବଜାରରୁ ସାଙ୍ଗେ ସାଙ୍ଗେ ସବୁ ରେଡି କରିସାରିଲେଣି ଲଙ୍କା ଚପ୍।
ଖାଇନି।
ବୋଉ ଖାଇବ ଲଙ୍କା ଚପ୍। ବୋଉ ଆଣିଛନ୍ତି।
ପାଟିରେ।
ସେ ଆଣିକି ରେଡି କରିସାରିଲେଣି ଛାଣିବା ପାଇଁ। କେତେ ଜଲ୍ଦି ଖାଇବ ମୋ ବୋଉ ଲଙ୍କା ଚପ୍, ଆଉ ହବନି କିଛି।
ତୁ କାଇଁ ଡାକିଲୁ ତୁ?
ବୋଉ ଦେହ ଖରାପ ଥିଲା ବେଳେ ସିଏ କଣ କରୁଥିଲା?
ସେ ଖାଲି ଖାଇବା ଡାକିଥିଲା।
କହୁଛନ୍ତି ପୁଚୁକି ଗଲି ଭୁବନେଶ୍ୱର ଗଲି, ଚାଲି ତ ଆନ୍ଧ୍ର ଦିଲ୍ଲୀ।
ଇଏ କଣ ଏ?
ଆଉ ଆନ୍ଧ୍ର।
ଏଇପଟୁ ପୁରା ଡିଟୋ ବୋଉ ଭଳିଆ ଦେଖାଯାଉଛି, ଏଇପଟୁ ଅଲଗା ଦେଖାଯାଉଛି। ଏବେ ତ ଟିକେ କମିଗଲାଣି, ଏ ତ କମି ଯାଇଛି। ନହେଲେ ଯଦି ଫାଷ୍ଟ ଡେ ମୋ ବୋଉ ଯେତେବେଳେ ଗଲା ଏଠୁ ବାହାରିକି ମେଡ଼ିକାଲ, ସେ ଫଟୋ ଦେଖିଥିଲେ କେହି ଚିହ୍ନି ପାରୁନଥାନ୍ତେ। ସେ ଭିଡ଼ିଓରେ ପୁରା ଏଇଟା ଏମିତି ହେଇକି, ଏଇ ମୁହଁଟା ପୁରା ଏମିତି ହେଇକି, ଏଇଟା ଏମିତି ହେଇଯାଇଥିଲା।
ଏମିତି ଏମିତି ହଉ।
ମାନି ମାନି। ପକେଇବି ଜୁଆଣି ଏତିକି ଦେଖିଲ। ତେଲ ଗରମ ହେଇଗଲା। ଓ, ଏପଟେ ଜିନିଷ ବି ରେଡି। ପତଳା, ବେଶୀ ବେଶୀ ମୋଟା କର ନା। ହଁ, ଟିକେ ପତଳା କର ବାସ୍। ତେଲ ଗରମ ହେଇନି କି? ହୁଁ? ହେଲା। ବାह, କେତେ ସୁନ୍ଦର ହେଇଛି। ସାଇଜ ହେଇକି ସବୁ ଥୁଆ ହେଇଛି।
ଫ୍ଲାଟ ବାଲା ଇଏରେ ଛାଣିଥିଲେ ଆହୁରି ବେଟର ହେଇଥାନ୍ତା।
ହଁ।
ଏ ଦେଖ, କଥା ମାନିଲାନି ନା। ଗଞ୍ଜି ଗୁଞ୍ଜେଇ ପକେଇଦେଲା। ଲାଗିଗଲା।
ଲାଗିଗଲା।
ଇଆ ସହିତ ସିଏ, ତା ସହିତ ସିଏ ଆଉ।
ଏତେ ଫୁଲିଗଲା। ବୋଉକୁ ଦେଇ ଦଉଛି।
ଏବେ ଗରମ ଗରମ ଖାଇଲେ ହିଁ ଭଲ ଲାଗିବ।
ନେ, ପୁଅ ବୋଉ ମିଶିକି ବନେଇଛନ୍ତି, ଏକା ବୋହୁ ନୁହଁ। ଖାଇକି ଦେଖିଲୁ ଟେଷ୍ଟ ହେଇଛି ନା। ଏଟାରେ ସୋଢ଼ା ପଡ଼ିନି, ଏଇଟା ସୋଢ଼ା ପଡ଼ିଛି।
ଏଇଟା ବି ପଡ଼ିଛି।
ଏଇଟାରେ ପଡ଼ିନି, ଏଇ ଦୁଇଟା ପଡ଼ିଛି। ଖାଇଦେ, ଖାଇଦେ। ବାପା ଆସିଲେ ଆଉ ଖାଇବେ, ଆଉ ଆମେ ଆମର ଖାଇବୁ। ଆଉ ଓ ଜି ଟିକେ ଅନେଇକି ଖାଉଛି। କେମିତି ଲାଗୁଛି କହ?
ଭଲ ଲାଗୁଛି।
ଟେଷ୍ଟି ହେଇଛି? ଭଲ ଲାଗିଲା ତ?
ଲଙ୍କା ଚପଟା ମୋର ଭଲ।
ତୋ ଫେଭରାଇଟ୍ ଲଙ୍କା ଚପ। ଖାଇଦେ, ଯାଉନ ଖାଇବୁ। ଭଲ ଲାଗୁଛି? ଟେଷ୍ଟି, ଏକ ନମ୍ବର। ଉଠିଲା। ବୋଉ ପାଇଁ ବନା ହେଲା, ତୁ ଖାଇଲୁ।
ବଢିଆ ଖାଇବା।
ବୋଉ ଶେଷ କଥା। ବୋଉ, ଆଉ ଗୋଟେ ଖାଇବୁ କିଲୋ? ଆଉ ଗୋଟେ ଖାଉନୁ? ଇଚ୍ଛା ଅଛି, ଇଚ୍ଛା ଅଛି ଆଉ ଗୋଟେ। ଏ ବାପାଙ୍କ ଘରୁ ନେଇକି ପଳେଇଲୁ। ହର, ମୁଁ ଆଉ ଆଣୁଛି ପୁଣି। ବୋଉ, ତଳେ ତଳେ ବୁଲି ବସିବୁ, ଶୁଆ ଶୁଇ ନାହିଁ ତଳେ। ବୋଉକୁ ତଳେ ଶୋଇବାକୁ ମନା ଷ୍ଟ୍ରିକ୍ଟଲି। କମେଣ୍ଟ ବି ସମସ୍ତେ କରୁଛନ୍ତି, ବୋଉ କ'ଣ ପାଇଁ ତଳେ ଶୋଉଛନ୍ତି।
ଏବେ ପଡ଼ିଛି ଆମର ବାଇଗଣୀ। ଲଙ୍କା ଖାଇକି ଆମେ ସମସ୍ତେ ଗୁଣ୍ଡ କରିଦେଲୁ ହେଲା। ତାପରେ ବାଇଗଣୀ ଆକ୍ଚୁଆଲି ଏତିକି କ'ଣ ହେଲା କି ସେ ବେସନ ଏତିକି ବଳିଥିଲା ତ 3 3 6 2 8 ପିସ୍ ବାଇଗଣୀ ହେଇଗଲା। ଏଟା ବାରି ବାଇଗଣ।
2 hours later.
ମାନ କେତେବେଳେ ଆସିଲ କିଲୋ?
ଏଇଟା ରୁହ ରୁହ।
ଏଇ ଡ୍ରେସଟା କୁଆଡୁ ପିନ୍ଧିଲ କି? ଏ କଣ ଡେଲି, ତମେ କଣ ଡେଲି ଡେଲି ଆସୁଛ?
ଏଇଟା ଟିକେ ଢିଲା ଢିଲା।
ଆସିନି, ଦେଖ କେମିତି ପଚାରୁଛି କି ଷ୍ଟାଇଲ।
ଆସିବନି ଆକ୍ଚୁଆଲି। ସେମାନେ କ'ଣ ହଁ ଚିଲେଇ ଦଉଛି। ଆକ୍ଚୁଆଲି ସେମାନେ ଡେଲି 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 ଟିକେ ମା ଝିଅ ପଳେଇ ଆସୁଛନ୍ତି ଦେଖା କରିବାକୁ ବୋଉକୁ, ବୋଉ ଦେହ ଭଲ ନାହିଁ ବୋଲି। ଆଉ ତାକୁ ଆଜି ତା ମାଇଁ ନୂଆ ଡ୍ରେସ୍ ହଳେ ପିନ୍ଧେଇଛନ୍ତି। ଏଇଟା କୋଉଠୁ ଆଣିଥିଲ ରେ?
ଏଇଟା ଭଦ୍ରକ।
ହଁ, ତମ ଘରୁ ଯୋଉ ଯାଇଥିଲେ ସେଥିଲାଗି ଆଣିଥିଲା ନା? ଦେଖିବା କଣଟା ତା ମାଇଁ ପିନ୍ଧେଇଛନ୍ତି।
ଲାଗୁଛ କାହିଁକି?
ତମେ ଲାଗ ନା।
ଦେଖିବା ମାଇଁ କୋଉ ଭଳିଆ ଡ୍ରେସଟା ପିନ୍ଧେଇଛନ୍ତି ଦେଖିବା।
ଚୁଟିଟା ଟିକେ ଖାଲି ଅବାଗିଆ ହେଇଯାଇଛି।
ଏଇଠିକି ଟିକେ ଆସିଲେ ମୁଁ ଟିକେ ଦେଖେଇ ଦିଏ କେମିତିଆ ଡ୍ରେସ୍ ପିନ୍ଧିଛ।
ପେଟଟା।
ହଁ, ବଢିଆ। ଏ ହେ।
ଏଇଟା କଣ ଲେହେଙ୍ଗା ଟାଣି ଦଉଛ ତଳକୁ ଏଁ?
ନା, ମାଇଁ ଯେମିତି ରଖିବେ ସେଇଟା ଠିକ। ଛାଡ ମାଇଁ।
ଏଇଟା ଇଲାଷ୍ଟିକ ପଳେଇବ।
ଏଇ ତ ଆଉ ତମେ ଏମିତି କଲା ବେଳକୁ ଭଲ ଦେଖାଯାଉନି।
ଠିକ, ଭଲ ସେଟା ଉଠିକି ରହିବ।
ଏମିତି ରହିବ।
ହଁ, ଦେଖିବା ଏଇଠି ଦେଖିବା।
ଏଇ ମାମୁଁ ଦେଖା।
ଓ ପୁରା ହିରୋଇନ ଲାଗୁଛନ୍ତି।
ପରି ଆଉ ପରି ମାମା ପରି।
ଡ୍ୟାନ୍ସ।
ପରି।
ବଟରଫ୍ଲାଏ, ବଟରଫ୍ଲାଏ, ଏଇଆ ବଟରଫ୍ଲାଏ।
ହେଲା ଆଉ।
ପକେଟ।
ଆମ ପିକୁଲୁ ଫାର୍ଷ୍ଟ ଟାଇମ୍ ପାଇଁ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ଆଉ ମାମୁଁ ଭଳିଆ ପକେଟରେ ହାତ ପୁରେଇ ଛିଡା ହେଇଛି।
ଏଇଟା ପକେଟ।
ୱା ୱା ୱା!
ଖାଲି ଚୁଟି ଗୁଡା ରହିଗଲା ଆଉ ମାନେ ଝାପୁରି।
କଣ କରୁଛନ୍ତି କଣ?
ଚୁଟି ଗୁଡା କଣ?
ଏଇଟା କଣ କଥକଲି ନାଚୁଛ? ହଁ।
ଓଡ଼ିଶୀ।
ଓଡ଼ିଶୀ।
ଜିନ୍ସ ପିନ୍ଧିକି।
ଦେଖିବା ଓଡ଼ିଶୀ କେମିତି।
ଏଇଟା ହେଇ।
ହଁ, ଏଲୋ ବାପ, କେମିତି? ଏଲୋ ବାପ।
ଲାଜ ୱାର୍ଡ ହଟାଅ, କହିଲା ଲାଜ।
ଲାଜ କାଇଁ ମାଡୁଛି? ଲାଜ ମାଡିବନି, ଲାଜ କିଛି ନାହିଁ।
ହଉ, ଏଇଠି ଟିକେ ଶୁଣିଲ, ଆସ ଆସ, ଶୁଣ। ଲାଜ କଣ? ଶୁଣ, ତମେ ବୋଉକୁ ଦେଖିବାକୁ ଆସିଥିଲ, ଦେଖିଲ ବୋଉ ଦେହ ଟିକେ କମି ଯାଇଛି ନା? ହଁ, କେତେ କମିଛି ଲୋ? ଏତେ କମିଯାଇଛି? କାଲି କେତେ ବଡ ଗାଲ ଥିଲା?
ସିଏ ଭଲ ଆକ୍ସନ କରି କହିବ। ମାମା, କହିଦିଅ କେମିତି ହେଇଥିଲା ବୋଉ ଗାଲ, ବୋଉ ଗାଲ ଆଉ ଆଖି କହିଦିଅ।
କେମିତି ହେଇଥିଲା ଲୋ? ଗୋଟେ ବନ୍ଦ ତମେ ଦେଖିଥିଲ?
ବନ୍ଦ ହେଇଯାଇଥିଲା।
ହଁ।
ଏବେ ଖୋଲା ନା?
ଏବେ ଖୋଲା ହେଇଗଲା। ତମେ କାଲି ଆସିକି ଠିକ କରିଦେଇ ଗଲ ଆଉ। ନା, ମୁଁ ଦେଖେଇ ଦେଇଛି।
ରୁ ରୁ, ବୋଉକୁ ଦେଖେଇ ଦେଇକି ଆସ ନୂଆ ଡ୍ରେସ୍।